ଗୃହରେ ଯଦି ଆର୍ଥିକ ସମସ୍ୟା ଦେଖାଉଥାଏ ବା ଆପଣଙ୍କର ଶାରୀରିକ ସମସ୍ୟା ଦେଖାଉଥାଏ, ଏ ଦିଟାକୁ ଆମେ ଲକ୍ଷ୍ମୀ ବା ସମ୍ପଦ ବି କହିଥାଉ। ଶରୀର ଗୋଟେ ସମ୍ପଦ, ବହୁତ ବଡ ସମ୍ପଦ ହେଇଥାଏ। ତାହେଲେ ଆର୍ଥିକ ବା ଅର୍ଥକୁ ଆମେ ବି ସମ୍ପଦ କହିଥାଉ। ତ ଏ ଦୁଇଟି ଜିନିଷ ଯଦି ଆପଣଙ୍କ ଗୃହରୁ ଦୂରେଇ ଯାଇଥାଏ, ଦୂରେଇ ଯାଇଛି ବା କିମ୍ବା ଆପଣଙ୍କର ଆସିବା କମି ଯାଇଛି, ନିଶ୍ଚିତ ଏ ପ୍ରତିକାରଟି କରନ୍ତୁ। ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହେଇପାରେ। ଆପଣ ଆପଣଙ୍କ ଠାକୁରଙ୍କ ଗୃହରେ, ଯୋଉଟାକି ସେ ଠାକୁର ଘରଟି ଐଶାନ୍ୟ କୋଣରେ ହବାର ଆବଶ୍ୟକତା ଅଛି, ସେଇ ଗୃହରେ ଆପଣ ଶ୍ରୀ ଯନ୍ତ୍ରଟିଏ ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖନ୍ତୁ। ସେ ଶ୍ରୀ ଯନ୍ତ୍ରଟି ନିଶ୍ଚିତ ଭାବରେ ପ୍ରତିଷ୍ଠା କରିକି ବା କୌଣସି ବୈଦିକ ବ୍ରାହ୍ମଣଙ୍କ ସହିତ ପରାମର୍ଶ କରି ଆପଣ ପ୍ରତିଷ୍ଠା କରି ରଖିପାରିବେ। ତା ସହିତ ଆପଣ ସେଇ ଶ୍ରୀ ଯନ୍ତ୍ର ପାଖରେ ଏକ ଲାଲ କପଡ଼ାରେ ଗୋଟିଏ ନଡ଼ିଆଟି ବା ନଡ଼ିଆ ସହିତ ଗୋମତୀ ଚକ୍ର ଆଉ କିଛି କଉଡ଼ି ଆପଣ ବାନ୍ଧିକିରି ସେଇ ମାଙ୍କ ପାଖରେ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ପକ୍ଷରେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳପ୍ରଦାୟକ ହବ। ଦେଖିବେ ବହୁତ କମ।